ପବିତ୍ର ରାମନବମୀରୁ ଆରମ୍ଭ ହୋଇଛି ଶ୍ରୀମନ୍ଦିରରେ ରାମଲୀଳା ପର୍ବ। ଏହି ପର୍ବରେ ଶ୍ରୀକ୍ଷେତ୍ରର ମହାନ ସଂସ୍କୃତି ପାରମ୍ପରିକ ସାହିଯାତର ଝଲକ ସାରା ଦୁନିଆ ଦେଖୁଛି। ରାମଲୀଳା କଥାବସ୍ତୁକୁ ନେଇ ତୃତୀୟ ଦିବସରେ ହରଚଣ୍ଡୀ ସାହିର ପରଶୁରାମ ସାହିଯାତ ଥିଲା ମୁଖ୍ୟ ଆକର୍ଷଣ। ବାଲିସାହି ଆଖଡ଼ା ଛକରେ ପରଶୁରାମ ସହ ବୀରକର୍ଣ୍ଣ, କାଳିମେଢ଼ ସମେତ ନାଗାମେଢ଼ ସମରକଳା ଆଦି ପ୍ରଦର୍ଶିତ ହୋଇଥିଲା। ରାତି ତମାମ ପରଶୁରାମ ବୀରବାଦ୍ୟର ତାଳେ ତାଳେ ବାଲିସାହିରେ ନୃତ୍ୟ ପ୍ରଦର୍ଶନ କରିଥିଲେ। ଦ୍ୱାଦଶ ଶତାବ୍ଦୀରୁ ଚାଲିଆସିଛି ଏହି ମହାନ ପରମ୍ପରା ସାହିଯାତ। ଯୁବ ଭେଣ୍ଡିଆମାନେ ଶ୍ରୀମନ୍ଦିର ନୀତି, ସଂସ୍କୃତି, ପରମ୍ପରା ସହ ଜଡ଼ିତ ସାହିଯାତରେ 8 ସାହି, 8 ଆଖଡ଼ା, 60 ଜାଗା ଏହି ମହାନ ପର୍ବରେ ସାମିଲ ହୋଇଛନ୍ତି। ହରଚଣ୍ଡୀ ସାହି ପକ୍ଷରୁ ସାହିଯାତରେ ସାମିଲ ନାଗାମେଢ଼, ପରଶୁରାମ, ବୀରକର୍ଣ୍ଣ, ସମରକଳା ଆଦି ପ୍ରଦର୍ଶିତ ହୋଇଥିଲା। ଶେଷରେ ଜଗନ୍ନାଥ ବଲ୍ଲଭଠାରେ ପରଶୁରାମ ହରଣ ନୀତି ସମାପନ ହୋଇଥିଲା। ଶ୍ରୀକ୍ଷେତ୍ରର ଏହି ଅନନ୍ୟ ସାହିଯାତ ପରମ୍ପରା ବେଶ ଅନନ୍ୟ। ଯୁବ ଭେଣ୍ଡିଆ ସାହି ମୁରବୀଙ୍କଠାରୁ ଆରମ୍ଭ କରି ମହିଳା ଓ ପିଲାମାନେ ଏହି ପର୍ବରେ ସାମିଲ ହୋଇ ନିଜକୁ ସୌଭାଗ୍ୟ ମନେ କରୁଛନ୍ତି। ଆଜି ମାର୍କଣ୍ଡେଶ୍ୱର ସାହି ପକ୍ଷରୁ ବନବାସ ନୀତି ଅନୁଷ୍ଠିତ ହେବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।